ବାପା ପ୍ରଧାନମନ୍ତ୍ରୀ, ପୁଅ ମୁଖ୍ୟମନ୍ତ୍ରୀ। ପାକିସ୍ତାନର ରାଜନୈତିକ ଅସ୍ଥିରତା ଭିତରେ ପଞ୍ଜାବ ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଚୟନ ହୋଇଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ପୁଅ ହମଜା ଶାହବାଜ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଚୟନ ହୋଇଛନ୍ତି। ଏନେଇ ବିଧାନସଭାରେ ହୋଇଥିବା ସ୍ୱତନ୍ତ୍ର ଅଧିବେଶନରେ ଜୋରଦାର ହଙ୍ଗାମା ହୋଇଥିଲା। ତେବେ ଏମିତି ସ୍ଥିତି ସୃଷ୍ଟି ହୋଇଥିଲା ଯେ ଏହାକୁ ଆୟତ୍ତ କରିବା ମଧ୍ୟ ସମ୍ଭବ ହୋଇପାରିନଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ପିଟିଆଇ ନେତାମାନେ ଡେପୁଟି ସ୍ପିକରଙ୍କ ଉପରେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଡେପୁଟି ସ୍ପିକରଙ୍କ ସହଯୋଗୀ ମହମ୍ମଦ ମଜରି ମଧ୍ୟ ଆହତ ହୋଇଛନ୍ତି। ତେବେ ପିଟିଆଇ ବିଧାୟକମାନେ ଡେପୁଟି ସ୍ପିକରଙ୍କୁ ଚାପୁଡ଼ା ମାରିଥିଲେ। ପିଟିଆଇ ବିଧାୟକମାନେ ଇମ୍ରାନଙ୍କ ପାର୍ଟି ଛାଡ଼ି ବିପକ୍ଷ ଦଳକୁ ସମର୍ଥନ କରିଥିବାରୁ ଏଭଳି ଆକ୍ରମଣ କରିଥିବା କୁହାଯାଉଛି। ଲାହୋର ହାଇକୋର୍ଟଙ୍କ ଆଦେଶ ପରେ ପଞ୍ଜାବରେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଚୟନ କରାଯିବା ନେଇ ଏକ ଅଧିବେଶନ ଡକାଯାଇଥିଲା। ହମଜା ଶାହବାଜ ଓ ଚୌଧୁରୀ ପରଭେଜଙ୍କ ମଧ୍ୟରେ ମୁକାବିଲା ହୋଇଥିଲା। 197 ଭୋଟରେ ହମଜା ଶାହବାଜ ବିଜୟୀ ହୋଇ ମୁଖ୍ୟମନ୍ତ୍ରୀ ଭାବେ ଚୟନ ହୋଇଛନ୍ତି। ତେବେ ଗତକାଲିର ସ୍ଥିତି ଦେଖି ପାକିସ୍ତାନର ଗଣତନ୍ତ୍ରର ଏକ କଳଙ୍କିତ ଦିବସ ବୋଲି କୁହାଯାଉଛି।